ସବୁ ମାଉସୀଙ୍କ ବାହାଘର ପାଇଁ ସବୁ କିଣା ହେଉଛି। ସମସ୍ତଙ୍କୁ ଖଣ୍ଡ ଖଣ୍ଡ ସୂତା ଶାଢ଼ୀ ଦେଇ ମାଉସୀଙ୍କୁ ଦେଇଦେବୁ ଆମେ ପର ଘରକୁ। ତ ସେଥିଲାଗି
1067 କୋଉଟା ନେବ? ଏଇଟା ତ ଭଲ ଲାଗୁଛି। କଣ ନେବ? ସତରେ କାନ୍ଦିଲେ ସେ।
ସେ କାନ୍ଦୁ କାନ୍ଦୁ, ସେ କାନ୍ଦୁ। ତ ବର୍ତ୍ତମାନ ପୁପି କାନ୍ଦୁଛି କ'ଣ ପାଇଁ, ପୁପି ନିଜେ କହିବ। ପୁପି, କ'ଣ ପାଇଁ କାନ୍ଦୁଛୁ ଟିକେ କହିଲୁ?
ହେଲା ତ ନା ଖୋଲି ଦେବି ଦେଖିଲୁ। ହେଇଛି ବଡ଼ ବଡ଼।
ହଁ, ମୋ ଓଜନ ହେଇଯିବ।
ନା, ପୁରା ସୋଲ ଓଜନ ନାହିଁ କିଛି ନାହିଁ।
ତ ଆପଣମାନେ ଦେଖନ୍ତୁ, ତ ପାଖାପାଖି 1 ବାଜିବ, 20 ମିନିଟ୍ ଅଛି। ତ ଆମେ ଏବେ ବାହାରିଲୁ, କିଛି ଜିନିଷ କିଣାକିଣି କରିବାର ଅଛି। ଜୀବନ ନେଇକି ଦୌଡ଼ିକି ଯାଇଛି ଏଠୁ।
ମାମା ଲୋ ମାମା, ତ ନୂଆ କାନଫୁଲ ପିନ୍ଧି ପକେଇଲା ମାମା। ସେ ସେଦିନ କହୁଥିଲା ଲଗେଇ।
ସାନ ତାର ଯୋଉ ମାଳି ଦିଆ ନୁହଁ।
ଆମ ମୀନା ବଜାର ଆଣିଥିଲି 30 ଟଙ୍କା।
ଶୁଣୁ, ତୋ ଦାୟିତ୍ୱ ରହିଲା କଣ ଦେଖେ, ତୋ ନଟ ଆସିବ ସେଟା।
ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଥିବେ, ତ ଟାଇମ୍ ତ 1 ବାଜିଯିବ, 5 ମିନିଟ୍ ଅଛି। ତ ଆମେ ବାହାରିଲୁ ଏବେ କିଛି ସପିଂ କରିବା ପାଇଁ, ଆଉ ଯେଉଁଟାକି ମାଉସୀଙ୍କ ପାଇଁ ହେଉଛି। ତ ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ, ମାଉସୀଙ୍କର ହଳଦୀ ସରିଗଲା। ତ ଅଣ୍ଡା କେଶର ଦିଆ ହଳଦୀ ମାଉସୀ ଆଜି ଲଗେଇଛନ୍ତି। ତ ଏବେ ଆମେ ଯିବୁ ମାଉସୀଙ୍କର କିଣାକିଣି କରି। ତ ଆମେ ଏଇଠି ଗୋଟେ ବରପାତ୍ର ଯୋଗାଡ଼ କରୁଛୁ, ମାଉସୀଙ୍କ ଏଠି ହାତକୁ ଦି ହାତ କରିଦେବୁ। କାହିଁକି ନା ମାଉସୀଙ୍କ ଆସି 21 ହେଲାଣି। ଯେତେବେଳେ ମାଉସୀଙ୍କ ଭଉଣୀକି 21 ହେଇଥିଲା, ମୋ ଝିଅ ସେତେବେଳକୁ ଆସି 5 ବର୍ଷର ହେଇଥିଲା, 4 ବର୍ଷର ହେଇଥିଲା, 5 ବର୍ଷ ନାହିଁ, 4 ବର୍ଷ ହେଇଥିଲା। ତ କିନ୍ତୁ ମାଉସୀ କ'ଣ, ଓହୋ, ତୁମେ ବଡ଼ ହେଇଗଲଣି କହୁଛ ଏମିତି? ମାଉସୀ କହୁଛନ୍ତି ମୁଁ ଏମିତି ବଡ଼ ହେଇଗଲି।
ମୁଁ କହୁଛି କ୍ୟାମେରାଟା ଉପରକୁ ଲୋକ ଥୋଡ଼ିଟା ଖାଲି ଦେଖୁଛନ୍ତି।
ଓ, କ୍ୟାମେରାଟା ଏମିତି ଉଠା। ଆଚ୍ଛା, ତ ବର୍ତ୍ତମାନ ଆମେ ଏବେ ବାହାରିଲୁ ସପିଂ କରିବା ପାଇଁ। ତ ଆଜି କେତେ ଟଙ୍କାର ମାନୁ ସପିଂ କରିବେ, ସେ ଆପଣମାନଙ୍କୁ ଆଜି କହିବେ। କେତେ ଆଣିଛ? 200?
ଦେଖିବା କଣ କରିବା ଟିକେ, ଆଉ ଦୋକାନ ବଜାର ଯାହା ରେଟ୍ ସବୁ
ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଟାଇମ୍ ଆସି ତ 1 ବାଜିଗଲା, ଆଉ ଦୋକାନ ବନ୍ଦ ହେଇଯିବ। ନାଇଁ, ଆମେ ଯେଉଁ ଦୋକାନ ଯିବୁ ଦୋକାନ ବନ୍ଦ ହେବନି। ସେ ଦୋକାନ ପ୍ରାୟ ସକାଳ 9ଟାରୁ ରାତି 10ଟା ଯାଏଁ ଖୋଲା ରୁହେ। ତ ମାଉସୀ ଟିକେ ରହୁନା, ଏପଟୁ ଗୋଟେ ପଳେଇ ଯାଉଛ କ'ଣ? ତୁମର ଶେଷ ଥର ପାଇଁ କ'ଣ ତୁମେ କହିବ? ଆଉ ତୁମକୁ ଭିଡ଼ିଓରେ ଆଜି ନେବିନି। ତୁମେ ଶେଷ ଥର ପାଇଁ କ'ଣ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଟିକେ କହିଦିଅ।
ମୁଁ କହିବି?
ଏଇ ଯେଉଁ ଫେସିଆଲଟି କଲ, ତା ବିଷୟରେ କିଛି ଟିକେ କୁହ।
ଭୋଜି ଖାଇବାକୁ ଆସିବେ, ବାହାଘର। ନାଇଁ, ଆମେ ଆଉ ଥରେ ଲକଡାଉନ ହେଲେ ଯାଇ ବାହା ହେବି, ନହେଲେ ମୁଁ ଏବେ ବାହା ହେବିନି। ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ପରା ଲକଡାଉନ।
ଲକଡାଉନ ମାଗଣା।
ହଁ, ଲକଡାଉନ ପାଇଁ ଆଉ 5 ବର୍ଷ ଖଣ୍ଡେ ଅପେକ୍ଷା
ନିୟମ ବରଯାତ୍ରୀ ଆସିବେନି 20 ଜଣ ଭିତରେ।
ତ ଠିକ୍ ଅଛି, ଚାଲନ୍ତୁ ଯିବା। ଯିବା ତ କ'ଣ ଖୋଜୁଛ କ'ଣ? ତ ବର୍ତ୍ତମାନ ଦେଖନ୍ତୁ ଆପଣମାନେ, କେତେ ପଇସା ଗଦା ହେଇପଡ଼ିଲା ମାନଙ୍କର।
ତୁମେ ମୋ ପଇସା ଦେଖୁଛ।
କାଗଜ ଗୁଡ଼ା ଲୋ। ଆଜି ମୋ ଝିଅର କ'ଣ ହେଇଛି, ସେ ଖାଲି ମୁହଁ ଫୁଲଉଛି। ତ ସତ କହିବା ପାଇଁ ଗଲେ
ବ୍ରାଇଟନଙ୍କର ଆମେ କାଲି ପୁପିର ମୋର ଗୋଟେ ଭିଡ଼ିଓ ଦେଖିଥିଲୁ, ହେଲା କି ସେ କଣ କରିବେ ନା, ସେ ତିନି ଭାଇ ସେ ଭିଡ଼ିଓ କରନ୍ତି।
ତ ସତ କଥା କହିବାକୁ ହେଲେ, ତ ଆଜି ଏଇ ଯୋଉ କାନରଟି ମାଉସୀ ପିନ୍ଧିଛନ୍ତି, ଏଇଟା ମାନୁଙ୍କ କାନର। ତ ମାଉସୀ କହିଲେ ନାନୀ ଆଉ
ସେଇଟା କଣ ଲୋକମାନେ
ମୁଁ ଦେଖେଇବି ବୋଲି ମାମା ଆଣିଥିଲା।
ଆଚ୍ଛା, ମାନୁକୁ ଦେଇଦିଅ।
ଦେଖ, ମତେ ଖୋବା ଦିଟା ମାଇଲାଣି ଏପଟେ।
ପଇସା, ପଇସା। ତ
ପୁପି, ତୁ ଆର ଜନ୍ମରେ ଟିକେ ତୋର ମୋର ଟିକେ ପଡୁନଥିଲା କି ଠିକ ସେ?
ତ ସେଥିପାଇଁ ଟିକେ ମାଉସୀ ଉପରେ ଆଜି ପୁପି ରାଗି ଯାଇଛି ଏଥିପାଇଁ ଯେ କାନରଟା ପିନ୍ଧିଲା ବୋଲି।
ଶୁଣୁନ, ମୁଁ କହୁଛି।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୁଁ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି ପ୍ରେମରେ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ସଙ୍ଗୀତା ଡ୍ରେସେସ୍ରେ। ତ ଆଗେ ଦାଦା ଆମର ଭେଟ ହେଇପଡ଼ିଲେ। ଦାଦା, ଟିକେ ଚଷମାଟା ଦେଇଦେଲ। ପୁରା ହିରୋ ଦାଦା ଆଜି। ତ ଏବେ ଯିବା ଭିତରକୁ। ତ ଆପଣମାନେ ଦେଖି ନିଅନ୍ତୁ ସଙ୍ଗୀତା ଡ୍ରେସେସ୍ ଆମ ସାଲେପୁର। ଚାଲ, ଟାଟା ଗ୍ଲୁକୋଜ୍ ପିଅ। ତମେ ଜିନିଷ କିଣିବା ପାଇଁ ସଙ୍ଗୀତା ଡ୍ରେସେସ୍କୁ ଆସିଛ, ପୁଣି ଆହୁରି ଟାଟା ଗ୍ଲୁକୋଜ୍ ପିଇକି ଭିତରକୁ ଯିବ। ଚାଲ, ଭିତରକୁ ଚାଲ, ତାପରେ ବାହାରିଲେ ପିଇବ। ଆସ।
ମଉସା, ଦିଅ, ଲିଷ୍ଟ ବାହାର କର, କିଣ। ଯାହା ବାହାର କରିବା କଥା ଲିଷ୍ଟ ବାହାର କର, କିଣ। ଏଇଠୁ ଆଗେ ଦେଖିଦିଅ। କେତେଟା ଶାଢ଼ୀ? 10ଟା।
ମୋବାଇଲଟା ବାହାର କର, ଲିଷ୍ଟଟା ମୁଁ ଦେଖ।
ଏଇଟା ଭଲ ଲାଗୁନି ଏଇଟା।
ସବୁ ଭଲ ଲାଗୁଛି। ତତେ କଣ ଡାକି ଆଣିଥିଲୁ ଲୁଗା ବାଛିବାକୁ? ତ ଆଜିକାଲି ବସିବାକୁ ବସ।
ତ ବର୍ତ୍ତମାନ ଏଠି ମାନୁ ତାଙ୍କର ଶାଢ଼ୀ ବାଛିଲେଣି। 10ଟା ନା 12ଟା?
10ଟା।
10ଟା। ତ ସବୁ ମାଉସୀଙ୍କ ବାହାଘର ପାଇଁ ସବୁ କିଣା ହେଉଛି। ସମସ୍ତଙ୍କୁ ଖଣ୍ଡ ଖଣ୍ଡ ସୂତା ଶାଢ଼ୀ ଦେଇ ମାଉସୀଙ୍କୁ ଦେଇଦେବୁ ଆମେ ପର ଘରକୁ। ତ ସେଥିଲାଗି ସବୁ ଶାଢ଼ୀ ଏଠି ବସା ହେଉଛି। ଆଉ
ଏଇଗୁଡ଼ା ସବୁ ଭଲ ଲାଗୁଛି 5ଟା ଭିତରେ। ଏଇଗୁଡ଼ା ସେଇଟା ଆଣିଛୁ।
ପୁପି, ସ୍ଥିର ହେଇକି ଠିଆ ହୁଅ, ସେମିତି ହୁଅନି। ସେଥିପାଇଁ କହୁଥିଲି ମୁଁ ତୁମକୁ ଆଣିବିନି ବୋଲି।
ଏଇଟା ଆଣ, ଭଲ ଲାଗିବ। ନାଇଁ ନାଇଁ ନାଇଁ, ଏଇ ଗ୍ରୀନଟା, ହଁ, ଏଇ ଗ୍ରୀନଟା ଭଲ ଲାଗୁଛି।
ମଉସାଙ୍କର ଚଏସ୍ ଦୁଇଟା ଖଣ୍ଡେ ରଖ ତା ଭିତରେ।
ଖାଲି ୟେଲୋ କଲର ତାହେଲେ ହବ। ନଅଟା, ନଅଟା, ହଁ।
ନେଇ ଆସ। ପୁପି କ'ଣ ଉଣ୍ଡାଳୁଛି?
ସେ ଦେଖୁଛି, ତା ଚଏସ୍ କରୁଛି।
ତ ମୁଁ ଆପଣଙ୍କୁ ଦେଖାଉଛି ସଙ୍ଗୀତା ଡ୍ରେସେସ୍ର ଭିତର। ତ ଆପଣମାନେ ଦେଖନ୍ତୁ, ଏପଟେ କପଡ଼ା, ତ ଏପଟରେ ଶାଢ଼ୀ, ମାନେ ଆମର ଡେଲି ୟୁଜ୍ ଶାଢ଼ୀ, ଏସବୁ ବେଡ଼ସିଟ୍, ତକିଆ। ତ ଏପଟରେ ଛୁଆଙ୍କର ସୁ, ପା ପୋଛ। ବହୁତ ସୁନ୍ଦର ଝିଅଟା। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଏପଟରେ ରହିଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଲେହେଙ୍ଗା। ଓଲୋ।
କ'ଣ ଖବର?
କ'ଣ ଆଉ ଖବର? ଏ ମୋର ଗୋଟେ ସାଙ୍ଗ, ବହୁତ ଦିନର ସାଙ୍ଗ। ତାଙ୍କ ନାଁ ହେଲା, ଆମେ ତ ସାଙ୍ଗ ହେଇକି ଗୋଟେ ଜାଗାରେ ଥିଲେ। ବୟସ ବଡ଼ ସାନ ବର୍ଷ 2 ବର୍ଷ ହେଇଥାଇପାରେ। କେତେ ବର୍ଷ ଆମେ ଗୋଟେ ଜାଗାରେ ଥିଲେ? ପାଖାପାଖି 8-10 ବର୍ଷ ନୁହେଁ?
10 ବର୍ଷ।
ଗାଡ଼ି ଚଲେଇଲା ବେଳେ।
ସେକେଣ୍ଡଟା ଦେଇଦେ ମଠା କଲ। ହଁ ନା, ତାକୁ ଦେଇଦେ, ବାସ୍।
ପୂଜାରେ ବସିବି।
ଆଉ
ଆଉ କ'ଣ? ଯୋଡ଼ କ'ଣ ଦିଟା ଲେଖିଛି।
ପୁପି, ଟିକେ ହାଇ କରିଦିଅ। ତୁମେ କାହିଁ ପଛରେ ରହିଛ? ରାଗିଛ? ରାଗିଛ? ଚପଲ ନେବ? ଦେଖିଲ, ଏଇଟା ନେବ? ଦେଖିଲ। ହଁ, ହବ ତ, ଧରିଲ ଦେଖିଆ। ଏଇ ଝିଅଟିକୁ ନେଇଯାଅ, ରଖିବ। ଲୁଡ଼ୁ ଖେଳିବ ତୁମ ସାଙ୍ଗରେ। ଠିଆ ହେଲ ଦେଖିଆ। ତା ପାଖରେ ଠିଆ ହବ, ପାଖରେ ଠିଆ ହବ। ଇଏ ପୁରା ଦୁଇ ଭଉଣୀ ଭଳିଆ ଦେଖାଯାଉଛ ତମେ। ଟୋପି, ଦୁଇ ଭଉଣୀ ଭଳିଆ ଦେଖାଯାଉଛ। ତାର ମୁଣ୍ଡରେ ଚୁଟି କମ୍, ତମର ମୁଣ୍ଡରେ ଚୁଟି କମ୍। ତାର ଆଗରେ ଚୁଟି ନାହିଁ, ତୁମର ବି ଆଗରେ ଚୁଟି ନାହିଁ। ମାନୁ, ଟିକେ ଦେଖିଲ ଝିଅକୁ।
ଭଲ ବୁଲିଗଲ। କଣ ଦେଖାଯାଉଛି?
ତଳେ ତଳେ ପକାନା। ଏ ଭାଇ, ଭୂତରେ। ତ ସେପଟେ କିଛି ଜିନିଷ କିଣା ସରିଗଲା, ତ ଏପଟରେ ବି ଶାଢ଼ୀ ଦେଖା ଚାଲିଛି।
ସେଟା ଅଲଗା ପଡୁଛି ନା? ଅଲଗା ପଡୁ ସେମିତି କଣ ଗୋଟେ ପାଢ଼ୀ ଗୋଟେଟା ସେ ସବୁ ସେମ୍ ଆସିବ ନା କଣ?
ତମେ ଏଇଟା ଏମିତିଆ ଦିଟା
ସେଇଟା ସେ କଲରଟା ଆଣେ, ଏଇଟା ଆଣେ ନା, ଏଇଟା ନେ, ସେଇଟା ନେ ନା, ପୁରା ଗ୍ରୀନଟା। ହଁ, ସେଇଟା ଆଣେ।
867 ଅଛି, ଏଇଟା 1067 ଅଛି। କୋଉଟା ନେବ?
ଏଇଟା ତ ଭଲ ଲାଗୁଛି।
କଣ ନେବ ସେଥିପାଇଁ?
ତ ଆମେ ପୁପିର ମୋର ବୁଲି ବୁଲିକି ପୁରା ଗୋଡ଼ ହାତ କ'ଣ ହେଇଗଲାଣି। ତ ସେଥିପାଇଁ ପୁପି ଏଠି ବସି ପଡ଼ିଛି ଆର ପା ପଛ ଉପରେ, ମୁଁ ବସି ପଡ଼ିଛି ତଳେ। ତ ମାମାର ମାଉସୀର ତାର କିଣା କିଣି କରୁଛନ୍ତି ବୁଝିଲ। ତ ସେ ତାର 50 ପ୍ରକାର ଜିନିଷ ପାଟି କରୁଛନ୍ତି ନା, ଆମର ଯିବାର ତ ନାହିଁ, ଆମର ଏଇଠି ବସିବା। ଆଉ ସେ ତାଙ୍କର ପାଟି କରନ୍ତୁ, ସେ ତାଙ୍କ ନିଜ ନିଜ ଝଗଡ଼ା କରନ୍ତୁ, ଆମର ଟୋଟାଲ୍ ଯିବାନି ତାଙ୍କ ପାଖକୁ।
ମାଉସୀ ମାମା।
ଶିଖେଇ ଦେଉଛି ପୁରା ମାଉସୀ ମାମାକୁ। ପୁପିକି ମାରେ, ପୁପିକୁ ପାଟି କର, ମାରେ, ଚାଲି ହଁ, ସତ ଛମ୍ପି ଦିଅନ୍ତୁ ଏଇଠି, ଛମ୍ପି ଦିଅନ୍ତୁ ଏଇଠି।
ଘରେ।
ଘରେ ଛମ୍ପିବ କହିଲା।
ଶୋଇବୁନି? ଗୁପଚୁପ ଖାଇବୁନି? ଖାଇବୁ ନା ଗୁପଚୁପ ଖାଇବୁ?
ଖାଇବି ସେ।
ଯିବା ଯିବା, କିଣାକିଣି ସରୁ, ଆମେ ବାହାରି ଯିବା ଆଉ ତ।
ସଂସ୍ଥା ମ୍ୟାନେଜର ଆଉ ସଂସ୍ଥା ମ୍ୟାନେଜର।
ତୁମର କୋଉ ପୋଷ୍ଟ?
ଆମେ ଖାଲି ବୁଲାବୁଲି ଏସବୁ ପୋଷ୍ଟ।
ମୁଁ ଖାଲି ବୁଲିବା ରଖିଛନ୍ତି।
ମୁଁ ବୁଲି।
ଆମ ଗାଁ ଛୁଆ ଯୋଉଠି ଗଲେ ସେଠି ମାଡ଼ ଖାଇଲେ ଆଉ।
ମାଡ଼ ଖାଇବି କଣ?
ମାଡ଼ୁଆ ଆଉ ମାଡ଼ୁଆ ବୁଦ୍ଧି କଲେ ମାଡ଼ ଖାଇବାକୁ ପଡ଼ିବ।
ତ ବର୍ତ୍ତମାନ ଏଠି ଦିଦି ବିଲ୍ କରୁଛନ୍ତି। ମାଉସୀ, ତୁମ ପାଇଁ କ'ଣ ଗୋଟେ କିଣ।
ମୋର କ'ଣ କିଣିବା?
ତୁମର ପାଟ ଓଢ଼ଣୀ।
ସିଏ ଆସିଲା 4ଟା ବାଜେ ଖଣ୍ଡେ ଥିଲା, ସିଏ ବି ଘର
ଡିସକାଉଣ୍ଟ ବାଲା 1027।
3 ଟଙ୍କା ଖଣ୍ଡେ ପଡ଼ିଥିଲା, ତାକୁ ବି ଘର ରଖିଦେଇଛି। ହଁ, 2 ଟଙ୍କା ନାହିଁ, ଦବ 5 ଟଙ୍କା ଖଣ୍ଡେ ଦବ।
କ'ଣ ହଉଛି ରେ ପିଲା? କାଇଁ ଆସିଛି କେଜାଣି ଗୋଡ଼େଇକିରି? ଏଇ ଡାକିଦେଲା କିଏ? ଏଇପଟେ ଠିଆ ହେଇଛନ୍ତି ଆମ ଗାଁ ପିଲା, ଯୁଆଡ଼େ ଯାଆନ୍ତି ମାଡ଼ ଖାଆନ୍ତି।
ନା ନା, ଆମେ ସୁନା ପିଲା, ଆମେ ମାଡ଼ ପିଲା ନୁହଁ।
ସେ ମାଡ଼ ଖାଇ ଖାଇ ସୁନା ପିଲା ହେଇଗଲେଣି।
ଆମ କିଶନ।
ଶେଷ କିଷାନ ସିଏ, ଶେଷ କିଷାନ।
ସେ ହାତରେ ବି କୁଟେଇ ଦେଇଛନ୍ତି କିଷାନ।
ଆମେ ଲୋକ ଚିହ୍ନି ପାରୁନୁ।
ଅଟୋଗ୍ରାଫ କାହା ପାଇଁ?
ଆଉ ମୁଁ ନେବାକୁ ଆସିବ। ବର୍ତ୍ତମାନ ସବୁ କିଣାକିଣି ରେଡ଼ି, ଆମେ ବାହାରିଲୁ ଘରକୁ।
ଯିବା।
ଯିବା କେମିତି? ନେଇକି ଥୋଇକି ଆସିବ, ଆମକୁ ନବ।
ଆଉ ଥରେ ଆସିବି।
ଦି ଟ୍ରିପ୍ କରିବାକୁ ପଡ଼ିବ। ତ ଇଏ ହେଉଛି ଆମ କୁଳିଆ ବଜାର। ତ ଆପଣମାନେ ଭାବୁଥିବେ ଯେ କୁଳିଆ ବଜାର ଏତେ ଭିଡ଼ କ'ଣ ପାଇଁ ହେଇଛି ଆଉ ଏତେ ଗାଡ଼ି ସବୁ କ'ଣ ପାଇଁ ରଖାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମ କୁଳିଆ ବଜାରରେ ଆଜି ଗୋଟେ ମିଟିଂ ହେଉଛି ଆଉ ଜଣେ ଆମର ନେତା ଆସୁଛନ୍ତି। ମୁଁ ତ ଜାଣିଛି, କିନ୍ତୁ ଯେହେତୁ ଭିଡ଼ିଓ କହିହେବନି, ସେଥିପାଇଁକା ରାଲି ଚାଲିଛି ଆଉ ବାକି ସବୁ ଗାଡ଼ିକି ଅଟକେଇ ଦେଇଛନ୍ତି। ଆଉ ଲୋକ ବି ବହୁତ ଆସିଛନ୍ତି ସେ ମିଟିଂକୁ, ସେଥିପାଇଁକା ରାସ୍ତା ଜାମ୍। ଆମେ ବି ଯିବା ଆସିବା କରିପାରୁନୁ। ଆମ କୁଳିଆ ବଜାର ଏତେ ଜାମ୍ କେବେ ବି ହୁଏନି, ଆଜି ବହୁତ ଜାମ୍ ହେଇଯାଇଛି। ଆମେ ଘରକୁ ଫେରିଲା ବେଳକୁ ଦେଖିଲା ବେଳକୁ ବାଟରେ ବହୁତ ଜାମ୍, ଖାଲି କେବଳ ବାଇକ୍ ଯାଉଛି ଆଉ ଚାରି ଚକିଆ ଯେତେ ବି ଯାଇଥିଲା ସମସ୍ତଙ୍କୁ ଅଟକେଇ ଦେଇଛନ୍ତି। ଏପଟରୁ ଅଟକା ହେଇଯାଇଛି, ପୁଣି ସେପଟରୁ ବି ଅଟକା ହେଇଯାଇଛି, ଦୁଇ ପଟରୁ ଗାଡ଼ି ସମ୍ପୂର୍ଣ୍ଣ ଅଟକେଇ ଦେଇଛନ୍ତି। ଆଉ ମାନେ ବୋଧେ ପ୍ରାୟ ମିଟିଂ ସରିଗଲାଣି, କାରଣ ସମସ୍ତେ ଘରକୁ ଫେରୁଛନ୍ତି, ସେଥିପାଇଁକା ବାଇକ୍ ଛାଡ଼ିଲେ ଏବେ, ତାପରେ ଧୀରେ ଧୀରେ ସବୁ ବଡ଼ ଗାଡ଼ି ଛାଡ଼ିବେ। ଆଉ ଦେଖନ୍ତୁ, ବସ୍ ବି ଅଟକା ହେଇଯାଇଛି, ବହୁତ ବସ୍ ଅଟକେଇ ଦେଇଛନ୍ତି।
ତ ଆମେ ଯେତେବେଳେ ଘରୁ ବାହାରି ଗଲୁ, ଟାଇମ୍ ହେଇଥିଲା 1। ତ ଆପଣ ଦେଖନ୍ତୁ, 4:30 ବାଜିବ। ତ ଏବେ ଆସି ଘରେ ପହଞ୍ଚିଲୁ। ତ ସେପଟେ ମାନୁ ସବୁ ଚିଠା କରି ପୁରଉଛନ୍ତି ଯାହା ସବୁ ଜିନିଷ କିଣା ହେଇ ଆସିଛି। ତ ଆପଣମାନେ ବି ଟିକେ ଦେଖି ନିଅନ୍ତୁ। ଚାଲିଛି ନା?
ନାଇଁ ବା ବାଣ୍ଡାଲରେ ନାଲି କଲର କ'ଣ କଲୁ?
ନାହିଁ।
ନା, ଆଉ ନେଇଗଲୁ କୋ?
କ'ଣ ନାହିଁ କହୁଛ? ତ ଆଜି ପାଇଁ ଭିଡ଼ିଓଟି ଏତିକି। ତ ଭିଡ଼ିଓଟି ତ ବହୁତ ବଡ଼ ହେଇଗଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଆମ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା।